ରାଜ୍ୟ ଜନସଂଖ୍ୟା ଫାଉଣ୍ଡେସନ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ପ୍ରତିବାଦ କରାଯାଇଛି। ଜିଲ୍ଲା ଶାଖାର ସଭାପତି କେଦାର ଦାସଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଯୋଗଦେଇ ହୁ ହୁ ହେଇ ବଢୁଥିବା ଦେଶର ଜନସଂଖ୍ୟାର ଦୃଢ଼ ବିରୋଧ କରିଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ସଂସଦର ଜନସଂଖ୍ୟା ନିରୋଧ ଓ ନିୟନ୍ତ୍ରଣ ଆଇନ ପାରିତ କରିବା ପାଇଁ ଦାବି କରିଛନ୍ତି।
ଦେଖୁନ୍ ଆଜ୍ଞା, ଜନସଂଖ୍ୟା ଯେନ୍ ହିସାବରେ ଦ୍ରୁତ ଗତିରେ ବଢ଼ି ଚାଲିଛେ, ଆମେ ଜନସଂଖ୍ୟା ନିୟନ୍ତ୍ରଣ ହଉ ବୋଲି, ନିୟନ୍ତ୍ରଣ ଆଇନ ଲାଗୁ ହଉ ବୋଲିକିରି ଆମେ ଗୋଟେ ରାଜ୍ୟପାଳଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଗୋଟେ ଦାବିପତ୍ର ଆଜି କଲେକ୍ଟରଙ୍କର ଜରିଆରେ ଆମେ ପ୍ରଦାନ କରବା ଲାଗି ଆସିଛୁ।
ଏହି ଫାଉଣ୍ଡେସନ ପକ୍ଷରୁ ଶିଶୁ ଓ ମାତୃ ମୃତ୍ୟୁ ହାର ରୋକିବା ପାଇଁ ଶିଶୁଙ୍କ ପୁଷ୍ଟିକର ଆହାର ପ୍ରଦାନ କରିବା ଓ ଜନ୍ମ ନିୟନ୍ତ୍ରଣ ଉପରେ ଆଙ୍କୁଶ ଲଗାଇବା, ଜନସାଧାରଣଙ୍କ ଭିତରେ ଅନେକ ସନ୍ତାନ ସନ୍ତତି ଜନ୍ମ କରୁଥିବା ପିତାମାତାମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ ଦେବା ଆଦି ଦାବି କରିଛନ୍ତି। ଫାଉଣ୍ଡେସନ ପକ୍ଷରୁ ସ୍ୱେଚ୍ଛାସେବୀମାନେ ଗାଁରୁ ସହର ଯାଏଁ ଜନ୍ମ ନିୟନ୍ତ୍ରଣ ପାଇଁ ସଚେତନତା ସୃଷ୍ଟି କରୁଥିବା ବେଳେ ସରକାରୀ ଭାବେ ଆଇନ ତିଆରି କରି କଡ଼ାକଡ଼ି ଲାଗୁ କରିବା ପାଇଁ ଦାବି କରୁଛନ୍ତି। ଦାବି ପୂରଣ ପାଇଁ ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ସମ୍ପ୍ରତି ଭାରତବର୍ଷରେ ଦ୍ରୁତ ଜନସଂଖ୍ୟା ବୃଦ୍ଧିଟା ଗୋଟେ ବହୁତ ବଡ଼ ବ୍ୟାଧି ଭଳିଆ ମାଡ଼ିଗଲାଣି। ସେଥିପାଇଁ ଆମର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ଆମେ ଜନସଂଖ୍ୟା ହ୍ରାସ କରିବା ପାଇଁ ଦୁଇଟି ସନ୍ତାନ ବାଧ୍ୟତାମୂଳକ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରେ ଆମେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଦାବିପତ୍ର ଦେବା ପାଇଁ ଆସିଛୁ। ଆଗକୁ ମଧ୍ୟ ଏଇ ଆଇନ ଯଦି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ ମଧ୍ୟ ପଛେଇବୁ ନାହିଁ।
Bureau report, Nilachal news.